ଆଜି ବନେଇବା ଏଇ ବଡ଼ ମିର୍ଚି। ଲଙ୍କା ଗୁଡ଼ାକ ଦି ଦି ଫାଳ କରିଦେଇଛି ଆଉ ସେ ଭିତରୁ ଲଙ୍କା ମଞ୍ଜି ଗୁଡ଼ା ବାହାର କରିଦେଇଛି। ଲଙ୍କା ମଞ୍ଜି ଗୁଡ଼ା ବହୁତ ରାଗ, ବାହାର କରିଦେଲେ ରାଗ ଅଂଶ କମିଯାଏ। ସେମିତି ବି ଏଇଟା ବହୁତ ରାଗ ନାହିଁ, ମାଇଲ୍ଡ ରାଗ ଲଙ୍କାର। ତ ସେମାନେ ମାରୱାଡ଼ି ମାନେ ଯେମିତି ସେମାନଙ୍କର ଗୋଟେ ରେସିପି ତିଆରି କରନ୍ତି, ମୋତେ ଶିଖେଇଛି ମୋର ଗୋଟେ ସାଙ୍ଗ, ତ ମୁଁ ସେଇଟା କରିକି ଦେଖିବି ଆପଣମାନଙ୍କୁ। ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ ଆଉ ଜଣେଇବେ। ଗ୍ୟାସ୍ ଅନ୍ କରିବା, ସେଥିରେ ଦେଇଛି ମୁଁ ତେଲ। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଗରମ ହେଇଗଲା, ଟିକେ ହେଙ୍ଗୁ ପକେଇଛି, ତାପରେ ଲଙ୍କା ଗୁଡ଼ା ପକେଇବା। ତେଲ ଟିକେ ଗରମ ହେଲା ପରେ ଟିକେ ହେଙ୍ଗୁ ଆଉ ତାପରେ ଲଙ୍କା ଗୁଡ଼ା ପକେଇ ଦେଇଛି। 5 ମିନିଟ୍ ହେବା ପାଇଁ ଦେବା। ଏଥିରେ ଖାଲି ଲୁଣ ଟିକେ ଦେଇକି ମୁଁ ତେଲରେ ଟିକେ ଭାଜି ଦେଇଛି। ଆଉ ଗୋଟେ ପ୍ୟାନ୍ ନେବା, ସେଥିରେ ବେସନ ପକେଇବା। ବେସନଟାକୁ ଭଲ ଭାବରେ ଭାଜିବା। ଗୋଟେ ପ୍ୟାନ୍ରେ ଟିକେ ବେସନ ନେବା, 2 ଚାମଚ ଖଣ୍ଡେ। ବେସନଟାକୁ ଟିକେ ଭାଜିବା, କାହିଁକି ନା ବେସନ ଯଦି ଆମେ ଡାଇରେକ୍ଟ ସେଥିରେ ପକେଇଦେବା ସେଟା ଭାଜି ହେବନି। ଆଉ ସିଝିବା ପାଇଁ ବେସନକୁ ପାଣି ପଶି, ଯଦି ପାଣି ଲାଗିଗଲା ବେସନରେ, ସିଝିବା ପାଇଁ ବେସନକୁ ବହୁତ ଟାଇମ୍ ଲାଗେ। ଆଉ ଭଲ ଭାବରେ ବେସନ ଯଦି ଭାଜି ନ ହୁଏ କି ଭଲ ଭାବରେ ରାନ୍ଧି ନ, ମାନେ କୁକ୍ ନ ହୁଏ, ତ ସେଟା ପେଟ ପାଇଁ ବିଲକୁଲ ଭଲ ନୁହଁ। ତ ସେଥିପାଇଁ ଆମେ ବେସନଟାକୁ ଆଗରୁ ଟିକେ ଡ୍ରାଏ ରୋଷ୍ଟ କରିଦେବା, ଯାହାଫଳରେ ସେ କୁକ୍ ହେଇଯିବ ଭଲ ଭାବରେ। ବେସନଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ସେଥିରେ ପକେଇବା ହଳଦୀ, ଟିକେ ଆମଚୁର ପାଉଡର, ଆଉ ଟିକେ ଧନିଆ ପାଉଡର। ଏବେ ଯେଉଁ ବେସନଟା ଫ୍ରାଏ କରିକି ରଖିଥିଲେ ସେଟାକୁ ଏଥିରେ ମିକ୍ସ କରିଦେବା। ମିକ୍ସ କଲା ପରେ 5 ମିନିଟ୍ ଆକୁ ଘୋଡ଼େଇକି ଆଉ ଟିକେ କୁକ୍ ହେବାକୁ ଦେବା, ଯାହାଫଳରେ କି ଯେଉଁ ବେସନ ଆଉ ମସଲା ଯେଉଁଟା ତିଆରି କରିଥିଲେ ସେଟା ତା ଭିତରେ ମିକ୍ସ ହେଇଛି। ଭରବା ମିର୍ଚି କି ଯେଉଁ ବଡ଼ ଲଙ୍କା, ତାର ଏଇଟା ସାଇଡ୍ ରେସିପି। ଆଉ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଭାତ ଡାଲି ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ଟିକେ ସ୍ପାଇସି ଆଉ ବେସନର ଯେଉଁ ରୋଷ୍ଟେଡ୍ ବେସନର ଫ୍ଲେଭରଟା ବହୁତ ଭଲ ଲାଗେ। ଟେଷ୍ଟଟା ଆମେଜିଂ ଆକ୍ଚୁଆଲି, ବହୁତ ସିମ୍ପଲ୍। ମୋର ଯେଉଁ ସାଙ୍ଗଟା ଅଛି ସେ ଯାହା ଯାହା ବନାଏ ବହୁତ ସିମ୍ପଲ୍ ରେସିପି ବନାଏ, ତାଠୁ ଏଇଟା ଶିଖିଥିଲି ଆଉ ବନେଇଛି। ଆପଣମାନେ ବି ଘରେ ଟ୍ରାଏ କରିବେ, ବହୁତ ଜଲ୍ଦି ହେଇଯାଏ, ବହୁତ କମ୍ ଟାଇମ୍ ଲାଗେ ଆଉ ଚଟପଟା ବି, ହେଲ୍ଦି ବି, ବହୁତ ଜିନିଷ ଏଥିରେ ପଡ଼େନି ଆଉ ବହୁତ ତେଲ ବି ଦରକାର ନାହିଁ। ଲଙ୍କାଟାକୁ ଯେଉଁ ଆଳୁଚପ ଭଳିଆ ଛାଣିଲେ ସେଟା ବହୁତ ତେଲ ଦରକାର ପଡ଼େ, କିନ୍ତୁ ଏଥିରେ ଦରକାର ପଡ଼େନି। ବହୁତ ବଢ଼ିଆ ସାଇଡ୍ ଡିଶ୍ ତିଆରି କରିବେ ଆଉ ନିଶ୍ଚୟ ଟ୍ରାଏ କରିବେ। Thank you so much for watching my video. Take care. Bye.